ମାଳିନୀ କହିବ, ମୁଁ ଚାହୁଁନି ମୋ ଝିଅକୁ ଆଭଏଡ କରି ତମ ପୁଅ ଆଦର୍ଶ ଯାଇ ସେ ପଲ୍ଲବୀ ସହିତ ମିଳାମିଶା କରୁ। ତେଣୁ ଆଦର୍ଶ କେମିତି ପଲ୍ଲବୀ ପାଖରୁ ଦୂରେଇକି ରହିବ, ସେ ଦାୟିତ୍ୱ ତମର। ଆଉ ଯଦି ଏଥିରେ ଟିକେ ବି ଏପଟ ସେପଟ କର, ତାହେଲେ ତମର ଏ ଫୁଡ ଡେଲିଭରି କଥା ଆଦର୍ଶ ଆଉ ଆନନ୍ଦଙ୍କ ସାମ୍ନାରେ କହିବା ସାଙ୍ଗେ ସାଙ୍ଗେ ମମତା ଆଗରେ ବି କହିଦେବି ଯେ ତମେ ମତେ ଧୋକା ଦେଇଛ, ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ଫୁଡ ଡେଲିଭରି ଦବା ବାହାନାରେ ତମେ ମତେ ଆସି ଲୁଚି ଲୁଚି ଦେଖା ବି କରୁଛ। ଆଉ ସେପଟେ ରୂପସା କହିବ, ୱାଓ ମାମା, you are genius. କି ସୁନ୍ଦର ଭାବେ ତମେ ତୀର ମାରିଲ, ଏକଦମ ଠିକ ଟାର୍ଗେଟରେ ଯାଇ ବାଜିଛି। କିନ୍ତୁ ମାମା, ସେ ପାଗଳ ବିନୋଦ ଯଦି ମମତାଙ୍କ ଆଗରେ ଯାଇ ସବୁ କଥା କହିଦିଏ, ତାହେଲେ ତ ମମତା ସମସ୍ତଙ୍କ ଆଗରେ ସେ କଥା କହିଦେବ। ମାଳିନୀ କହିବ, ତୁ ମମତା ପାଇଁ ଚିନ୍ତା କରନି ବେଟା, ବିନୋଦ ମମତାଙ୍କ ଆଗରେ କେବେ ବି କିଛି କହିବେନି। ଆଉ ସେପଟେ ମାୟା, ରୂପସା, ଆଦର୍ଶ ପଲ୍ଲବୀଙ୍କ ଘରକୁ ଆସିଥିବେ। ଆଦର୍ଶ କହିବ, ମା, ତମେ ଯାଅ, ମୁଁ ଏଇଠି ଅଛି। ରୂପସା ମନେ ମନେ କହିବ, ତା ମାନେ କାଲି ମୁଁ ପଲ୍ଲବୀକୁ ଯୋଉ ପାଠ ପଢେଇ ଛାଡିଥିଲି, ମୋ ମେଡିସିନ ତାହେଲେ ଠିକ କାମ କରିଛି। ପଲ୍ଲବୀ ନିଶ୍ଚୟ ଆଦର୍ଶକୁ ଦେଖା କରିବାକୁ ମନା କରିଛି, ସେଥିପାଇଁ ଆଦର୍ଶ ଭିତରକୁ ଯିବା ପାଇଁ ମନା କରୁଛନ୍ତି। ଆଉ କହିବ, thank you ଆଦର୍ଶ, ତମେ ମୋ ଫିଲିଙ୍ଗସକୁ ବୁଝିପାରି ଭିତରକୁ ନ ଯାଇ ଏଇଠି ରହିଲ। ଆଦର୍ଶ କହିବେ, ବେଶୀ ଖୁସି ହବା ଦରକାର ନାହିଁ ରୂପସା, ମୁଁ ଏସବୁ କରୁଛି କେବଳ ପଲ୍ଲବୀଙ୍କ ଫିଲିଙ୍ଗସକୁ ରେସପେକ୍ଟ ଦବା ପାଇଁ। ରୂପସା କହିବ, ଆଦର୍ଶ, ପଲ୍ଲବୀ ସାଙ୍ଗରେ ମୋର ପଡୁନି ଏ କଥା ସତ, କିନ୍ତୁ ପଲ୍ଲବୀ ସବୁବେଳେ ଠିକ କଥା କୁହେ, ଏ କଥା ବି ସତ।